ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଆଖୁଆଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓଡ଼ିଶା ଗ୍ରାମର ଦୁଇଟି ପୂଜା ମଣ୍ଡପ ଓ ଅଭୟପୁରଠାରେ ଅନୁଷ୍ଠିତ ଚତୁର୍ଥ ପ୍ରହରୀ କାର୍ଯ୍ୟକ୍ରମ ସହିତ ଓଡ଼ଙ୍ଗଠାରେ ଅନୁଷ୍ଠିତ ହେଉଥିବା ବଜ୍ର ମହାକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପହଞ୍ଚି ବିଭୁକୃପା ଲାଭ କରିଛନ୍ତି। ସୌଭାଗ୍ୟଙ୍କ ସହିତ ପଞ୍ଚାୟତର ବହୁ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ସୌଭାଗ୍ୟଙ୍କୁ ପୂଜା କମିଟି ଓ ଓଡ଼ଙ୍ଗ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାକାଳପଡ଼ା ମାଟିର ଜଣେ ଲଢୁଆ ପୁଅ ତଥା ବିଜେପି ନେତା ଏହି ଗ୍ରସ୍ତ ସମୟରେ ସାଧାରଣ ଲୋକଙ୍କ ସହିତ ମିଶି ଲୋକମାନଙ୍କ ସୁଖ ଦୁଃଖରେ ସର୍ବଦା ସାମିଲ ହେବେ ବୋଲି ପ୍ରତିକ୍ରିୟାରେ କହିଥିଲେ।
ଆଖୁଆ ପଞ୍ଚାୟତରେ ମୁଁ 10-12 ଦିନ ପୂର୍ବରୁ ଆସିଥିଲି ଏଇ ଜାଗାକୁ। ଆଜି ମା ସରସ୍ୱତୀଙ୍କ ପୂଜା ହେଉଛି। ଆପଣମାନେ ଜାଣିଥିବେ, ବସନ୍ତ ପଞ୍ଚମୀ ତ କୁହାଯାଏ। ବସନ୍ତ ପଞ୍ଚମୀରେ ମାଆଙ୍କ ଆଗମନ ହୁଏ। ବସନ୍ତ ଋତୁ ଆସିଲେ ମା ଧରାଧାମକୁ ଆସନ୍ତି। ଧରାଧାମରେ ଆସି ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଇଏ ଗୋଟେ ବହୁତ ଭଲ ଜାଗା। ମୁଁ ଶୁଣୁଥିଲି, ଏଇ ଯେଉଁ ଯୁବକମାନେ ଅଛନ୍ତି, ଅତ୍ୟନ୍ତ ଉତ୍ସାହୀ ଯୁବକ, ବିଗତ 15 ବର୍ଷ ଧରି କଣ୍ଟିନ୍ୟୁଅସଲି କଲେଣି। ଏ ଗାଁ ଭିତରେ ଭାଇଚାରା ସୃଷ୍ଟି କରୁଛି, ଯୁବକମାନେ ଏକତ୍ରିତ କରି ରଖିଛି। ଇଏ ପୂଜା ସଂଗଠନ ବହୁତ ଦିନ ପର୍ଯ୍ୟନ୍ତ ଯାଉ, ଈଶ୍ୱର ଆଶୀର୍ବାଦ କରନ୍ତୁ, ମୋର ପରମ ସୌଭାଗ୍ୟ ହେଉ ମୁଁ କେତେବେଳେ ଏଠିକି ଆସେ। ପଞ୍ଚାୟତରେ ସରସ୍ୱତୀ ପୂଜା ଅଛି, ଏଠି ଗୋଟେ ଯଜ୍ଞ ହେଉଛି। ମୁଁ ବହୁତ ସମୟରେ ଆଗରୁ କହିଛି, ଚିତ୍ରୋତ୍ପଳା ନଦୀ କୂଳରେ ଯେଉଁ ଆଖୁଆ ପଞ୍ଚାୟତ ଅଛି, ଇଏ ପବିତ୍ର ସ୍ଥାନ। ତେଣୁ ଏଠି ଦେବାଦେବୀଙ୍କର ସମ୍ମିଶ୍ରଣ ଅଛି, ସଙ୍ଗମ ସ୍ଥଳୀ ଅଛି। ଏଠି ପରମ ଏ ଯେଉଁ ଆମର ଇଏ ରହିଛନ୍ତି, ଅଭିରାମ ପରମହଂସଙ୍କର ପୀଠ ରହିଛି। ଆଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ଏ ପଞ୍ଚାୟତ ଭିତରେ ମୁଁ ଆଉ କେଉଁଠି ଦେଖିନି। ତେଣୁ ଏଠି ମୁଁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।